ତ ପିଲାମାନେ, ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିନେବା ଆମର ଏଜୁକେସନ୍ ପ୍ରାକ୍ଟିକାଲ ପାଇଁ ଭାଇବା କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଲେ ଖାଲି ମୁଁ ପ୍ରଶ୍ନ ଆଣିନି ଆପଣଙ୍କ ପାଇଁ, ପ୍ରଶ୍ନ ସହିତ ଉତ୍ତର ମଧ୍ୟ ଆଣିଦେଇଛି। ଓକେ, ତ ମୋଟ ଉପରେ ଆପଣଙ୍କର ଏଜୁକେସନ୍ ପ୍ରାକ୍ଟିକାଲ 30 ମାର୍କରେ ହୁଏ, ଆଉ ସେ 30ରୁ 30 ପାଇବା ପାଇଁ ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କିଛି ଭାଇବା କ୍ୱେଶ୍ଚନ୍ ତ ଡିସ୍କସନ୍ କରିବି, ତା ସହିତ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ମଧ୍ୟ ଆପଣମାନଙ୍କୁ ଦେଇଦେବି, ଯାହାଫଳରେ ଆପଣମାନେ ଖୁବ୍ ସହଜରେ 30ରୁ 30 ରଖିପାରିବେ। ଓକେ, ଏତିକି ହେଇଗଲା। ୟା ବାଦେ ଆପଣମାନଙ୍କୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ବି ଦେବି। ସେ ସୂଚନା ହେଉଛି ଯେ ଏ ଭିଡ଼ିଓରେ ଆମେ ଯେତିକି ଭାଇବା ପ୍ରଶ୍ନ ଉତ୍ତର ଦେଖିବା, ତା ସହିତ ଆପଣମାନେ ପ୍ଲେ ଲିଷ୍ଟକୁ ଗଲେ ଆପଣମାନଙ୍କୁ ଏଜୁକେସନ୍ ପ୍ରାକ୍ଟିକାଲର ଆଉ ଗୋଟେ ପୁରୁଣା ଭିଡ଼ିଓ ମଧ୍ୟ ମିଳିବ। ସେ ଭିଡ଼ିଓଟାକୁ ମଧ୍ୟ ଆପଣ ଯାଇକି ଦେଖିବେ, କାହିଁକିନା ସେଥିରେ ମଧ୍ୟ ବହୁତ କିଛି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଓକେ, ଏତିକି ହେଲା। ତ ମୋଟ ଉପରେ ଯେଉଁ ପିଲା ଏଜୁକେସନ୍ ପ୍ରାକ୍ଟିକାଲରେ 30ରୁ 30 ଆଣିବା ପାଇଁ ଚାହୁଁଛି, ସେ ତିନିଟା କାମ କରିବ। ତିନିଟା କାମ ଭିତରୁ ପ୍ରଥମ କାମ 1 ନମ୍ବର ହେଉଛି କ'ଣ ନା ନିଜର କଲେଜର ସାର୍ ମ୍ୟାଡ଼ାମଙ୍କ ସହିତ କଣ୍ଟାକ୍ଟ କରିବ। ସେମାନେ କେମିତି କେମିତି ପ୍ରାକ୍ଟିକାଲଟା କରିବା ପାଇଁ ଚାହୁଁଛନ୍ତି ତାଙ୍କଠୁ ବୁଝିବ, ସେଇଟା ହେଉଛି ସବୁଠାରୁ ଫାଷ୍ଟ ହେଇଗଲା ଏକ। ଦ୍ୱିତୀୟ ହେଉଛି ଏ ଯେଉଁ ଭିଡ଼ିଓ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି ଏଇଟା ଦେଖିବ। ତୃତୀୟ ହେଲା ଯେଉଁ ପୁରୁଣା ଭିଡ଼ିଓ ମୁଁ ଦେଖିବା ପାଇଁ କହିଛି ଏଜୁକେସନ୍ ପ୍ରାକ୍ଟିକାଲର, ସେଇଟା ଦେଖିବ। ଏ ତିନିଟା ଯେଉଁ ପିଲା କରିଦେଲା ସେ ସୁନିଶ୍ଚିତ ଭାବରେ 30ରୁ 30 ରଖିପାରିବ। ଓକେ, ତ ଆପଣମାନଙ୍କୁ ଏତିକି କହିଲି। ଏବେ ଯିବା ଆମର ଭିଡ଼ିଓକୁ ଆମେ ଆରମ୍ଭ କରିବା। ନିଜେ ଦେଖିବା, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବା ଏବଂ ପ୍ରତିଦିନ ଭିଡ଼ିଓ ପାଇବା ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବା। ଓକେ, ତାହେଲେ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଲି ଯେ ଆମର ଏଜୁକେସନ୍ ପ୍ରାକ୍ଟିକାଲ 30 ମାର୍କରେ ହେବ। ଯେଉଁ 30 ମାର୍କରେ ହେବ, ଆମର ମାର୍କଟା କେମିତି କେମିତି ଭାଗ ହେଇକି ଆମେ ପାଇବା, କେଉଁଥିରୁ କେଉଁଥିରୁ କେତେ ପାଇବା, ଟୋଟାଲ 30। ଓକେ, ଟୋଟାଲ 30 କହିଲେ ଆମର ପ୍ରଥମେ ପ୍ରାକ୍ଟିକାଲ ରେକର୍ଡ଼, ଯେଉଁଟାକି ଆମର ଟିଚିଂ ରେକର୍ଡ଼, ସେ ଟିଚିଂ ରେକର୍ଡ଼ରେ ଆମକୁ ମିଳିବ 5। ଓକେ, ସବୁଠାରୁ ଆମର କମ୍ ମାର୍କ ଅଛି ଟିଚିଂ ରେକର୍ଡ଼ରେ। କିନ୍ତୁ ମନେ ରଖନ୍ତୁ, ସବୁଠାରୁ ଇମ୍ପୋର୍ଟାଣ୍ଟ, କମ୍ ମାର୍କ ଥିଲେ ବି ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଆମର ଏ ଟିଚିଂ ରେକର୍ଡ଼ଟା। ଏ ଟିଚିଂ ରେକର୍ଡ଼ ଯଦି ଆପଣଙ୍କର ଠିକ୍ଠାକ୍ ଅଛି, ଆପଣ ତ ଏଥିରେ 5ରୁ 5 ପାଇବେ। ତା ବାଦେ ଆମର ତଳେ ଆଉ ଯେଉଁଗୁଡ଼ାକ ଅଛି, ଆମର ଅଧିକ ଅଧିକ ମାର୍କ ଯେଉଁଥିରେ, ସେଇଥିରେ ବି ଆପଣମାନଙ୍କର ଯଦି କିଛି ଭୁଲ ଭାଲ ହେଇଗଲା, ତାହେଲେ ବି ଏଇଟା ଯଦି ସବୁ ଠିକ୍ ଥିବ, ଆପଣଙ୍କୁ ଏଥିରେ ବି ଅଧିକ ଅଧିକ ମାର୍କ ମିଳିଯିବ। ଓକେ, ଏତିକି ଜଣେଇଲି। ତାହେଲେ ଆମର ରେକର୍ଡ଼ରେ ରହିଲା 5। ତାପରେ ଆମର କ୍ଲାସରୁମ୍ ଟିଚିଂ, ମାନେ ଆପଣ ଶିକ୍ଷକ ହିସାବରେ କେମିତି ପାଠ ପଢ଼େଇବେ ସେଟା ଦେଖାହେବ, ସେଇଥିରେ ଆପଣଙ୍କର ରହିଛି 15। ନେକ୍ସଟ ଆପଣଙ୍କର ଟିଚିଂ ଏଡ୍ସରେ ରହିଛି 10। ଓକେ, ଟିଚିଂ ଏଡ୍ସ କହିଲେ କ'ଣ? ଆମେ ପାଠ ପଢ଼େଇଲା ବେଳେ କେଉଁ କେଉଁ ଜିନିଷ ନେଇକି ପିଲାଙ୍କୁ ଦେଖେଇକି ବା ଉଦାହରଣ ଦେଇକି ଆମେ ପାଠ ପଢ଼ଉଛୁ, ସେଗୁଡ଼ାକୁ ଟିଚିଂ ଏଡ୍ସ ବୋଲିକି କୁହାଯାଏ। ଯେମିତିକି ଜଣେ ଶିକ୍ଷକ ଭୂଗୋଳ ପଢ଼େଇବାକୁ ଯିବ, ସେ କ'ଣ ନେବ? ସେ ମାନଚିତ୍ର ନେବ, ଗ୍ଲୋବ୍ସ ନେବ, ଏସବୁ ନେଇକି ଦେଖେଇବ। ଯିଏ ସାଇନ୍ସ ପଢ଼େଇବା ପାଇଁ ଯାଉଛନ୍ତି, ସେ ସାଇନ୍ସର ଯାହା ପଢ଼ଉଛନ୍ତି ସେଇ ଜିନିଷ ନେଇକି ଦେଖେଇବେ। ତାପରେ ଯିଏ ସାହିତ୍ୟ ପଢ଼ଉଛନ୍ତି ସେ ବି କିଛି ନେଇକି ଦେଖେଇ ପାରିବେ। ସେଇଗୁଡ଼ାକୁ ଟିଚିଂ ଏଡ୍ସ ବୋଲିକି କୁହାଯାଏ। ଓକେ, ତ ଆଉ ଟିକେ ସିମ୍ପଲରେ ଯଦି ମୁଁ କହିବି, ଦେଖନ୍ତୁ ବର୍ତ୍ତମାନ ଆପଣଙ୍କ ପାଇଁ ଏ ଭିଡ଼ିଓଟା ମୁଁ ରେଡ଼ି କରିବା ପାଇଁ ବୋଲିକି ଏସବୁ କରିକି ଆଣିଛି ନା ନାହିଁ? ଏସବୁ ଯଦି ମୁଁ କିଛି କରିକି ଆଣିନଥାନ୍ତି, ଖାଲି କହିଥାନ୍ତି, ଆପଣ କେମିତି ବୁଝିଥାନ୍ତେ? ତେଣୁ ଇଏ ହେଉଛି ଆମର ଟିଚିଂ ଏଡ୍ସ, ଯେଉଁଥିରେ କି ଆମକୁ 10 ମାର୍କ ମିଳିବ। କ୍ଲିୟର ହେଇଗଲେ? ଏଇଭଳି ଭାବରେ ଆମର ଟୋଟାଲ ଏଜୁକେସନ୍ ପ୍ରାକ୍ଟିକାଲ ହେଉଛି 30। ତ ଏବେ ଯିବା ଆମେ ଆମର ଭାଇବା କ୍ୱେଶ୍ଚନ୍ ନମ୍ବର 1କୁ ଦେଖିବା। ତ 1 ନମ୍ବରରେ ଆମର ରହିଛି, ଶ୍ରେଣୀ ଗୃହରେ ପ୍ରବେଶ କରିବା ପୂର୍ବରୁ ଶିକ୍ଷକଙ୍କୁ କେଉଁ କେଉଁ ବିଷୟ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ? ଦେଖିବା ଆନ୍ସର। ଆନ୍ସରରେ ଆମର 6ଟି ବିଷୟ ଉପରେ ଜଣେ ଶିକ୍ଷକଙ୍କୁ ଶ୍ରେଣୀ ଗୃହରେ ପ୍ରବେଶ କରିବା ପୂର୍ବରୁ ଗୁରୁତ୍ୱ ଦେବା ଆବଶ୍ୟକ। ତାରି ଭିତରୁ ଆମର ପ୍ରଥମ ହେଲା ନିଜର ବିଷୟବସ୍ତୁ ସମ୍ପର୍କରେ କେତେ ଜ୍ଞାନ ଅଛି, ମାନେ ଆପଣମାନେ ଯାହା ପଢ଼େଇବା ପାଇଁ ଯାଉଛନ୍ତି ତା ବିଷୟରେ କେତେ ଜାଣିଛନ୍ତି। ତାପରେ ନିଜର ଶିକ୍ଷାଦାନ ବ୍ୟକ୍ତିଗତ ତାରତମ୍ୟକୁ କେତେ ପ୍ରଭାବିତ କରିବ। ବ୍ୟକ୍ତିଗତ ତାରତମ୍ୟ ମାନେ ପିଲା କହିଦେବ ଯେ ଏଇ ସାର୍ କିମ୍ବା ଏଇ ମ୍ୟାଡ଼ାମ୍ ଭଲ ବୋଲିକି କହିବ, ତାମାନେ ଆମେ ସେଠି ଜାଣିବାର ଅଛି ଆମେ ଅନ୍ୟ ମାନେ ଟିଚରମାନଙ୍କ ତୁଳନାରେ କେତେ ଠିକ୍ଠାକ୍ ଅଛୁ ବା କେତେ ଭଲ ଭାବରେ ପଢ଼େଇ ପାରୁଛୁ ନା ଭଲ ଭାବରେ ପଢ଼େଇ ପାରୁନୁ। ନେକ୍ସଟ ଆମର ଆସିଗଲା 3 ନମ୍ବର ପଏଣ୍ଟରେ, ନିଜର ଶିକ୍ଷାଦାନ କୌଶଳରେ ଆଧୁନିକତା ଅଛି ନା ନାହିଁ।
ଆଧୁନିକତା। ଏବେ ତ ସବୁକିଛି ବଦଳିଲାନି, ବେଳକୁ ବେଳ ଆମର ଆଧୁନିକତା ହିଁ ଅଧିକ ହେଇ ହେଇ ଆସୁଛି। ତେଣୁ ଆମେ ଯେଉଁ ଶିକ୍ଷାଟା ଦେଉଛୁ ସେଥିରେ ଆଧୁନିକତା ଅଛି ନା ନାହିଁ, ଗୋଟେ ଶିକ୍ଷକ ନିଶ୍ଚିତ ଭାବରେ ଜାଣିବା ଆବଶ୍ୟକ। ତାପରେ ଆମର 4 ନମ୍ବର ପଏଣ୍ଟରେ ଅଛି, ସେ ପାଠ ଯୋଜନା ପ୍ରସ୍ତୁତ କରିଛନ୍ତି ନା ନାହିଁ। ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଜଣେ ଶିକ୍ଷକଙ୍କ ପାଇଁ। ସେ ଯଦି ପାଠ ଯୋଜନା ପ୍ରସ୍ତୁତ କରିନାହାନ୍ତି, ତାହେଲେ ସେ କେବେ ବି ଭଲ ପଢ଼େଇ ପାରିବେ ନାହିଁ। ତାପରେ ଆମର 5 ନମ୍ବର ପଏଣ୍ଟରେ ଅଛି, ପାଠ ଯୋଜନା ମନୋବୈଜ୍ଞାନିକ ଦୃଷ୍ଟିକୋଣରୁ ଶିକ୍ଷାର୍ଥୀଙ୍କୁ ସୁହାଇବ ନା ନାହିଁ। ମନୋବୈଜ୍ଞାନିକ ମାନେ ଆମେ ପିଲାଙ୍କୁ କେମିତି କେମିତି କୌଶଳ କରିକି ପଢ଼େଇବା। ବାଡ଼େଇବା ପିଟିବା ତାହେଲେ ତ ସେ ହିଂସ୍ରିକ ହେଇଯିବ, ଜମା ପାଠ ପଢ଼ିବନି। ତେଣୁ ମନୋବୈଜ୍ଞାନିକ ଦୃଷ୍ଟିରୁ ଶିକ୍ଷାର୍ଥୀଙ୍କୁ ଆମ ଶିକ୍ଷାଟା ସୁହାଇବ ନା ନାହିଁ, ସେଇଟା ବି ଦେଖିବାର ଅଛି। ତାପରେ ଆମର 6 ନମ୍ବର ପଏଣ୍ଟ ହେଉଛି କ'ଣ ନା, ବିଶେଷ କରି ଶିକ୍ଷାଦାନ ଶିକ୍ଷାର କେତେ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହାସଲ କରୁଛି, ସେଇଟା ବି ଆମକୁ ଦେଖିବାକୁ ପଡ଼ିବ। ଆମେ ପାଠ ପଢ଼େଇଲୁ କିନ୍ତୁ ପିଲା କିଛି ବୁଝିଲାନି, କିଛି ବୁଝିଲାନି ମାନେ ପିଲା ଅପାଠୁଆ ହେଇକି ରହିଲା। ତ ଆମେ ପିଲାଟାକୁ ପାଠ କାହିଁକି ପଢ଼େଇଥାନ୍ତୁ? ସେ ପଢ଼ିକି କିଛି ଶିଖୁ ବୋଲି ପଢ଼େଇଥାନ୍ତୁ। ତ ଉଦ୍ଦେଶ୍ୟଟା ତ ପୂରଣ ହେଲାନି। ତେଣୁ ସେଇଟା ବି ଆମକୁ ଜାଣିବାକୁ ପଡ଼ିବ କେତେ ଆମ ଶିକ୍ଷାର ଯେଉଁ ଆମେ ଶିଖେଇଲେ ତାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କେତେ ହାସଲ ହେଇପାରିଲା। ଏଇ 6ଟା ଗୁଣ ହେଉଛି ଗୋଟେ ଶିକ୍ଷକଙ୍କର, ଯାହାକି ଜଣେ ଶିକ୍ଷକ ଶ୍ରେଣୀ ଗୃହରେ ପ୍ରବେଶ କରିବା ପୂର୍ବରୁ ଏସବୁ ବିଷୟ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ଓକେ, ତାପରେ ଏବେ ଆମେ ଦେଖିବା ଆମର ଭାଇବା ନମ୍ବର 2। ଏଠି ରହିଛି ହର୍ବାଟଙ୍କର ପଞ୍ଚ ସୋପାନ ନୀତି କ'ଣ? ମାନେ ହର୍ବାଟ ପାଠ ପଢ଼େଇଲା ବେଳେ କ'ଣ 5ଟା ସୋପାନ ବା ଷ୍ଟେପ୍ ଚଢ଼ିବା ପାଇଁ କହିଥିଲେ। ଫାଷ୍ଟ ହେଲା ଆମର ପ୍ରସ୍ତୁତି ବା ପ୍ରିପାରେସନ୍। ଆମେ ପ୍ରଥମେ ପ୍ରସ୍ତୁତି କରିବା, ତାପରେ ପଢ଼େଇବା ପାଇଁ ଯିବା। ତ ଦ୍ୱିତୀୟ ହେଲା ଆମର ପାଠଦାନ ବା ପ୍ରେଜେଣ୍ଟେସନ୍ ବା ଆମେ ପଢ଼େଇବା। ତୃତୀୟରେ ହେଉଛି ତୁଳନା ବା ଆତ୍ମୀକରଣ, ଯାହାକୁ କି ଆମେ ଇଂଲିଶରେ କହିବା comparison and association or assimilation ବୋଲି ଆମେ କହିବା। ଓକେ, ତୁଳନା ବା ଆତ୍ମୀକରଣ ମାନେ କ'ଣ? ଅନ୍ୟ ସହିତ ଆମେ ନିଜକୁ ତୁଳନା କରିବା, ଆମେ ଠିକରେ ପଢ଼େଇ ପାରୁଛୁ ନା ନାହିଁ, ନା ଅନ୍ୟ ସାର୍ ମ୍ୟାଡ଼ାମ୍ ମାନେ ଭଲ ପଢ଼େଇ ପାରୁଛନ୍ତି। ଓକେ, ହେଇଗଲା। ନେକ୍ସଟ ଆମର ସିଦ୍ଧାନ୍ତୀକରଣ, ତାପରେ ପ୍ରୟୋଗ। ଏଇ 5ଟା ହେଉଛି ଆମର ହର୍ବାଟଙ୍କର ପଞ୍ଚସୋପାନ ନୀତି। ଓକେ, ତ ଏଇ ଦୁଇଟା ଥିଲା ଆମର ଟିକେ ଲମ୍ବା ଲମ୍ବା ପ୍ରଶ୍ନ। ତାପରେ ବାକି ଆମର ରହିଛି ସବୁ ଛୋଟିଆ ଛୋଟିଆ ପ୍ରଶ୍ନ। ଓକେ, ତ ମନ ଦେଇକି ଦେଖିବେ, ଯେମିତିକି ଯାହା ବି ପ୍ରଶ୍ନ ପରୀକ୍ଷାରେ ପଡ଼ିବ, ମାନେ ପଡ଼ିବ ନାହିଁ ତ ଏଗୁଡ଼ାକ ଭାଇବା, ଭାଇବା ମାନେ ଆପଣଙ୍କୁ ଲେଖିବାକୁ ପଡ଼ିବନି, ସବୁ ପଚାରିବେ, ପାଟିରେ ପଚାରିବେ, ଆପଣ କହିବେ। ତ ଆସିଲା ଦେଖନ୍ତୁ, ପ୍ରଥମରେ ପାଠ ଯୋଜନା ବା ଲେସନ୍ ପ୍ଲାନ୍ କ'ଣ? ଆମେ ଉତ୍ତର କ'ଣ ଦେବା? ପାଠ ଯୋଜନା ପୂର୍ବ ନିର୍ଦ୍ଧାରିତ ପରିକଳ୍ପନାକୁ ପାଠ ଯୋଜନା ବୋଲିକି କୁହାଯାଏ। ପୂର୍ବରୁ ଆମେ କ'ଣ କ'ଣ ପଢ଼େଇବା ତାର ଯୋଜନା କରିଥିବା, ସେଇଟାକୁ ଆମର ପାଠ ଯୋଜନା କୁହାଯାଏ। ବା ଯଦି ଗୋଟିଏ ଶବ୍ଦରେ ଆମେ କହିବା, ପୂର୍ବ ନିର୍ଦ୍ଧାରିତ ପରିକଳ୍ପନାକୁ ପାଠ ଯୋଜନା କୁହାଯାଏ। ମନେ ରଖନ୍ତୁ, ଖାତାରେ ଲେଖିଦିଅନ୍ତୁ, ପୂର୍ବ ନିର୍ଦ୍ଧାରିତ ଯୋଜନା। ଓକେ, ପାଠ ଯୋଜନା କ'ଣ କହିଲେ କହିବେ ପୂର୍ବ ନିର୍ଦ୍ଧାରିତ ଯୋଜନାକୁ ପାଠ ଯୋଜନା କୁହାଯାଏ। ହେଲା, 2-3 ଥର କହିଲି, ଗୋଟାଏ ଥର ନାହିଁ। ତାପରେ ଆମେ ଦେଖିବା ଆମର ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନରେ ରହିଛି, ପାଠ ଯୋଜନାର କେତୋଟି ସୋପାନ ଅଛି? ଉତ୍ତର ଆସିବ କ'ଣ? ପାଠ ଯୋଜନାର 3ଟି ସୋପାନ ଅଛି। କ'ଣ କ'ଣ? ଉପକ୍ରମ, ଉପସ୍ଥାପନା ଏବଂ ମୂଲ୍ୟାୟନ। ଖାତାରେ ଲେଖିଦେବେ। ଆଉ ଥରେ କହୁଛି, ଉପକ୍ରମ, ଉପସ୍ଥାପନା ଏବଂ ମୂଲ୍ୟାୟନ, ଏ ତିନିଟା ହେଉଛି ଆମର ପାଠ ସୋପାନର 3ଟା ସୋପାନ। ଓକେ, ପାଠ ଯୋଜନାର 3ଟି ସୋପାନ। ତାପରେ ଆମର 3 ନମ୍ବରରେ ଅଛି, ହର୍ବାଟଙ୍କର ପଞ୍ଚସୋପାନ ନୀତି କ'ଣ? ଏବେ ଆମେ ପଢ଼ିଲେ ହର୍ବାଟଙ୍କର ପଞ୍ଚସୋପାନ ନୀତି: ପ୍ରସ୍ତୁତି, ପାଠଦାନ, ତୁଳନା, ସିଦ୍ଧାନ୍ତୀକରଣ ଏବଂ ପ୍ରୟୋଗ। ମୁଁ ଯାହା ଯାହା କହୁଛି ସବୁ ଖାତାରେ ଲେଖିକି ରଖିବେ, ଜାଣି ନପାରିଲେ ଭିଡ଼ିଓକୁ ରିପିଟ୍ କରି କରି ଦେଖିବେ। ତାପରେ ଆମର 4 ନମ୍ବର ପ୍ରଶ୍ନ। 4 ନମ୍ବରରେ ପଚରାଯାଉଛି, ଆଧୁନିକ ଶିକ୍ଷାବିତ୍ ମାନେ କେତୋଟି ସୋପାନ ନିର୍ଦ୍ଧାରଣ କରିଛନ୍ତି? ଉତ୍ତର କ'ଣ ନେବା? ଆଧୁନିକ ଶିକ୍ଷାବିତ୍ ମାନେ ଚାରିଟି ସୋପାନ, ସରି, 3ଟି ସୋପାନ ନିର୍ଦ୍ଧାରଣ କରିଛନ୍ତି। କ'ଣ କ'ଣ? ଉପକ୍ରମ, ଉପସ୍ଥାପନା ଆଉ ମୂଲ୍ୟାୟନ। ତାପରେ ଦେଖିବା ଆମର 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନରେ ରହିଛି, ପାଠ ଯୋଜନାର ଗୋଟିଏ ଆବଶ୍ୟକତା ଲେଖ। କ'ଣ ଅଛି ନା, ପାଠ୍ୟ ପ୍ରସଙ୍ଗ ଏବଂ ସମୟ ସମ୍ପର୍କରେ ସଚେତନ କରିଥାଏ, ତାକୁ କୁହାଯାଏ ଆମର ପାଠ ଯୋଜନା। ମାନେ ସମୟ ଅନୁସାରେ ଆମେ କେଉଁ ପାଠ ପଢ଼େଇବା, ସେଇଟାକୁ ଆମର ପାଠ ଯୋଜନା ବୋଲି କୁହାଯାଏ। ତେଣୁ ପାଠ୍ୟ ପ୍ରସଙ୍ଗ, ପାଠ୍ୟ ପ୍ରସଙ୍ଗ ମାନେ ଆଜି କ'ଣ ପଢ଼େଇବା, କାଲି କ'ଣ ପଢ଼େଇବା, ଆଉ ସମୟ ସମ୍ପର୍କରେ ସଚେତନ। ଓକେ, ହେଇଗଲା। ନେକ୍ସଟ 5 ନମ୍ବର କ୍ୱେଶ୍ଚନର ଆନ୍ସର ଆଉ ଥରେ କହୁଛି, ପାଠ ଯୋଜନାର ଗୋଟିଏ ଆବଶ୍ୟକତା ଲେଖ। ସେଟା ହେଉଛି ପାଠ୍ୟ ପ୍ରସଙ୍ଗ ଏବଂ ସମୟ ସମ୍ପର୍କରେ ସଚେତନ। ଇଏ ହେଲା ପାଠ ଯୋଜନାର ଗୋଟିଏ ଆବଶ୍ୟକତା। ତାପରେ 6 ନମ୍ବର, ଉପକ୍ରମରେ କ'ଣ କରାଯାଏ? କ'ଣ କରାଯାଏ? ଉପକ୍ରମରେ ପ୍ରସଙ୍ଗ ଉପସ୍ଥାପନ କରାଯାଏ।
ତାପରେ ଦେଖିବା ଆମର 7 ନମ୍ବର ପ୍ରଶ୍ନ। 7 ନମ୍ବରରେ ପଚରାଯାଉଛି ଯେ ଉପସ୍ଥାପନାରେ କ'ଣ କରାଯାଏ? ଏଇଟା ଆମର ଉପକ୍ରମ ଗଲା। ତାପରେ 7 ନମ୍ବରରେ ଉପସ୍ଥାପନାରେ କ'ଣ କରାଯାଏ? ଉପସ୍ଥାପନାରେ ନୂତନ ବିଷୟ ଶିକ୍ଷାଦାନ କରାଯାଇଥାଏ। ଓକେ, ତାପରେ ଦେଖିବା ଆମର 8 ନମ୍ବର ପ୍ରଶ୍ନ। 8 ନମ୍ବରରେ ପଚରାଯାଉଛି ମୂଲ୍ୟାୟନରେ କ'ଣ କରାଯାଏ? ଆନ୍ସର ନେବା କ'ଣ? ମୂଲ୍ୟାୟନରେ ଲବ୍ଧ ଜ୍ଞାନ ପରୀକ୍ଷା କରାଯାଏ। ତାପରେ 9 ନମ୍ବର ପ୍ରଶ୍ନରେ ଦେଖିବା, କୌଣସି ବିଷୟ ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ କହିଲେ କ'ଣ ବୁଝ? ଆନ୍ସର ହେଉଛି ବିଷୟଟିର ପଢ଼ାଇବାର ଉଦ୍ଦେଶ୍ୟ, ତାକୁ ଆମର କୁହାଯାଏ କୌଣସି ବିଷୟର ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ। ତାପରେ ଆମର 10 ନମ୍ବର। 10 ନମ୍ବରରେ ଅଛି କୌଣସି ପ୍ରସଙ୍ଗ ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ କହିଲେ କ'ଣ ବୁଝ? ଆନ୍ସର ନେବା, ଯେଉଁ ପ୍ରସଙ୍ଗ ଶିକ୍ଷାଦାନ ହେବ ତାହା ଦ୍ୱାରା ଛାତ୍ରଛାତ୍ରୀଙ୍କର ଉପକାର। ଓକେ, ତାକୁ ଆମେ କହିବା ଯେ କୌଣସି ପ୍ରସଙ୍ଗର ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ। ତାପରେ ଦେଖିବା ଆମର 11 ନମ୍ବର ପ୍ରଶ୍ନ। 11 ନମ୍ବରରେ ପଚରାଯାଉଛି ପ୍ରସଙ୍ଗକୁ ଉପସ୍ଥାପନ କରିବାକୁ ଶିକ୍ଷକ ଯେଉଁ ଉପାୟ ଗୁଡ଼ିକ ଅବଲମ୍ବନ କରିଥାନ୍ତି ତନ୍ମଧ୍ୟରୁ ଗୋଟିଏ ଲେଖ। କ'ଣ ଲେଖିବା? ଆମେ ଲେଖିବା ପ୍ରଶ୍ନୋତ୍ତର, ଗଳ୍ପ, ଅଭିନୟ ଇତ୍ୟାଦି। ଓକେ, ମନେ ରହିଲା? ପ୍ରଶ୍ନୋତ୍ତର, ଗଳ୍ପ, ଅଭିନୟ ଇତ୍ୟାଦି। ଓକେ, ପ୍ରଶ୍ନୋତ୍ତର କରିବେ, ଗପ କହିବେ, ଏସବୁ କଲେ ପିଲା ମନେ ରଖିବେ। ତାପରେ ଆମର 12 ନମ୍ବର। 12 ନମ୍ବରରେ ଅଛି ଲବ୍ଧ ଜ୍ଞାନ ପରୀକ୍ଷା ସମୟରେ ଶିକ୍ଷକ କେଉଁ ପ୍ରକାର ପ୍ରଶ୍ନ ପଚାରିଥାନ୍ତି? ଉତ୍ତରଟା ଆସିଯିବ ବସ୍ତୁନିଷ୍ଠ ପ୍ରଶ୍ନ ପଚାରିଥାନ୍ତି। ତାପରେ 13 ନମ୍ବରରେ ଦେଖିବା, ଭାଷା ବିଷୟ ପଢ଼ାଇବା ସମୟରେ ଶିକ୍ଷକ କାହା ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତି? ଆନ୍ସର ଆସିଯିବ ସରବ ପଠନ ବା ଆବୃତ୍ତି ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତି। ତାପରେ ଆମେ 14 ନମ୍ବର ପ୍ରଶ୍ନ ଦେଖିବା, ଶିକ୍ଷକ କେଉଁ ସୋପାନରେ ବିଶେଷ କରି କଳାପଟା ବ୍ୟବହାର କରିଥାନ୍ତି? ଉତ୍ତର ନେବା କ'ଣ? ଉତ୍ତର ଆମେ ନେଇଯିବା ଉପସ୍ଥାପନା। ଏ ଉପସ୍ଥାପନା ସମୟରେ ଶିକ୍ଷକ କଳାପଟା ବ୍ୟବହାର କରିଥାନ୍ତି। ତାପରେ 15 ନମ୍ବରରେ ଦେଖିବା, କଳାପଟା କନା କେଉଁ ସମୟରେ ଶିକ୍ଷକ ବ୍ୟବହାର କରିଥାନ୍ତି? ଉତ୍ତର ଆସିଯିବ ମୂଲ୍ୟାୟନ ବା ପ୍ରୟୋଗ ସମୟରେ ଶିକ୍ଷକ କଳାପଟା କନା ବ୍ୟବହାର କରିଥାନ୍ତି। ତାପରେ ଆମର 16 ନମ୍ବରରେ ଅଛି ଶିକ୍ଷାଦାନ ଯେଉଁ ସୋପାନରେ ଶିକ୍ଷକ ଶିକ୍ଷାଦାନର ଯେଉଁ ସୋପାନରେ ଶିକ୍ଷକ ନୂତନ ଜ୍ଞାନ ପ୍ରଦାନ କରନ୍ତି ତାର ନାମ ଲେଖ। ଶିକ୍ଷାଦାନର ଉପସ୍ଥାପନା ସୋପାନରେ ଶିକ୍ଷକ ନୂତନ ଜ୍ଞାନ ପ୍ରଦାନ କରନ୍ତି। ଓକେ, 16 ନମ୍ବରର ଉତ୍ତର ହେଲା ଉପସ୍ଥାପନା। ତାପରେ ଆମର 17 ନମ୍ବର ପ୍ରଶ୍ନ, ପାଠ ଯୋଜନା ଗୁଡ଼ିକର କେଉଁ ବିଭାଗଟି ଗୋଟିଏ ପାଠ ବିଷୟର ବିଭିନ୍ନ ପ୍ରସଙ୍ଗରେ ପରିବର୍ତ୍ତନ ହୁଏ ନାହିଁ? ଉତ୍ତର ହେଲା ସାଧାରଣ ଉଦ୍ଦେଶ୍ୟ। ଓକେ, ସାଧାରଣ ଉଦ୍ଦେଶ୍ୟ ବିଭାଗଟି ଗୋଟିଏ ପାଠ ବିଷୟର ବିଭିନ୍ନ ପ୍ରସଙ୍ଗରେ ପରିବର୍ତ୍ତନ ହୁଏ ନାହିଁ। ତ ଏତକ ଯାକ ପ୍ରଶ୍ନ ବର୍ତ୍ତମାନ ମୁଁ ଆପଣଙ୍କ ସହିତ ଆଲୋଚନା କଲି। ଏଥିରେ ଆମର ରହିଲା 17ଟା କ୍ୱେଶ୍ଚନ୍। ୟା ବାଦେ ଆମେ ଏପଟେ ବି 18ଟା 19ଟା କ୍ୱେଶ୍ଚନ୍ ଡିସ୍କସନ୍ କଲେ। ଆଉ 10ଟା ଖଣ୍ଡେ କ୍ୱେଶ୍ଚନ୍ ଆପଣମାନଙ୍କୁ ସେ ପୁରୁଣା ଭିଡ଼ିଓରେ ମିଳିଯିବ, ତେଣୁ ସେଇଟାକୁ ଯାଇକି ଦେଖିବେ, ସାର୍ ମ୍ୟାଡ଼ାମଙ୍କ ସହିତ କଣ୍ଟାକ୍ଟରେ ରହିବେ। ତାପରେ ସବୁ ପିଲା 30ରୁ 30 ରଖିପାରିବେ। ଯିବା ତାହେଲେ ଭିଡ଼ିଓକୁ ଆମେ ସେୟାର କରିନେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିନେବା। ଧନ୍ୟବାଦ।